ଆଜି ରାୟଗଡ଼ା ଜିଲ୍ଲା ଗୁଣପୁର ଟାଉନ ହଲରେ ମିଶନ ଶକ୍ତି ଗୋଷ୍ଠୀର ପୌର ପରିଷଦ ଅଧିକାରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ମୁକ୍ତା ବିଷୟରେ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଗୌଡ଼ ଓ ପୌର ପରିଷଦ ଉପାଧ୍ୟକ୍ଷ ଶ୍ରୀ ଶିବପ୍ରସାଦ ଗୌଡ଼, ସମ୍ମାନିତ ଅତିଥି ଭାବେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ଡକ୍ଟର ସତ୍ୟ ସମ୍ପୂର୍ଣ୍ଣ ରାଉତ ଉପସ୍ଥିତ ରହି ମଞ୍ଚାସୀନ ରହିଥିଲେ। ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ମୁକ୍ତା ରାଜ୍ୟ ସରକାର ଓଡ଼ିଶାରେ ପ୍ରଥମେ 20 ଫେବୃଆରୀ 2021 ମସିହାରେ ଏହାକୁ ପୂର୍ଣ୍ଣାଙ୍ଗ ରୂପରେ ଘୋଷଣା କରିଥିଲେ। 17 ନଭେମ୍ବର 2022 ମସିହାରେ ଏହାର ପୂର୍ଣ୍ଣାଙ୍ଗ ସଂଶୋଧିତ ମାର୍ଗଦର୍ଶିକା ଜାରି କରାଯାଇଥିଲା। ମୁକ୍ତା ଯୋଜନାକୁ କିଭଳି ଭାବେ ସଫଳ ରୂପାୟନ କରିବା ଓ ଏହାର ଦକ୍ଷତା ବିକାଶ କରିବା ଦିଗରେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ପୌର ପରିଷଦର ସମସ୍ତ ୱାର୍ଡ ମେମ୍ବର, ମିଶନ ଶକ୍ତି ଗୋଷ୍ଠୀ ଓ ପୌର ପରିଷଦ ଅଧିକାରୀମାନଙ୍କୁ ତାଲିମ ଦେବା କଥା ତଥା ଦକ୍ଷତା ବିକାଶ କରାଇବା ନିମନ୍ତେ ରାଜ୍ୟସ୍ତରୀୟ ମୁକ୍ତା ସେଲ୍ ପକ୍ଷରୁ ରାଜ୍ୟ କୋଅର୍ଡିନେଟର ଶ୍ରୀ ମନୋରଞ୍ଜନ ମହାରଣା ଓ ଉପହାର ବେହେରା ଆସି ତାଲିମ ପ୍ରଦାନ କରିଥିଲେ।
2023-24 ଆର୍ଥିକ ବର୍ଷର ମୁକ୍ତା ଯୋଜନାରେ ଗୁଣପୁର ପୌର ପରିଷଦକୁ 67 ୱାର୍କ ଏବଂ 5 କୋଟି 34 ଲକ୍ଷ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ମୁକ୍ତା ଯୋଜନାରେ ଅନୁମୋଦନ ହୋଇଛି। ଆଜି ଏହି ମୁକ୍ତା ଯୋଜନା ଗୁଣପୁର ପୌର ପରିଷଦରେ କେମିତି ସୁଫଳ ପରିଚାଳନା ଓ ଲୋକ କେମିତି ସୁବିଧାରେ କାମ ପାଇପାରିବେ, ସେ ବିଷୟ ନେଇକି ଆଜି ପୌର ପରିଷଦ ତରଫରୁ କର୍ମଶାଳା ଆୟୋଜନ ହୋଇଥିଲା। ଏଥିରେ ବିଭିନ୍ନ SHG ମହିଳାମାନେ ଏବଂ ଅନ୍ୟାନ୍ୟ ବର୍ଗର ଲୋକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଆଜି ସୁଫଳ ରୂପେ ରୂପାୟନ ହେଇଥିଲା। ଆଗାମୀ ଦିନରେ ପୌର ପରିଷଦର ସବୁ ୱାର୍ଡ଼ରେ ମୁକ୍ତା ଯୋଜନାର କାମ ସୁରୁଖୁରୁରେ ଠିକ୍ ଭାବେ ପରିଚାଳନା ହେବ। ତ ଆଜିଠୁ ସବୁ ଆରମ୍ଭ ହେଲାଣି। ଏ ଜିନିଷରେ ଆଜି ସମସ୍ତଙ୍କୁ ଅବଗତ କରାହେଲା, ତାର ପ୍ରସ୍ତୁତି ଚାଲିଛି। ଆଗାମୀ ଦିନରେ ଏ କାମ ଆରମ୍ଭ ହେବ।
ମୁଁ ଡକ୍ଟର ସତ୍ୟ ସମ୍ପନ୍ନ ରାଉତ, କାର୍ଯ୍ୟନିର୍ବାହୀ ଅଧିକାରୀ, ଗୁଣପୁର ପୌର ପରିଷଦ। ଆଜି ଆମର ୱାନ୍ ଡେ ଗୋଟେ ଷ୍ଟ୍ରେଟ୍ ଟ୍ରେନିଂ ଗୋଟେ କରାହେଉଛି। ମୁକ୍ତାର ସଫଳ ରୂପାୟନ ପାଇଁ ଆମର SHG ମାନଙ୍କର ଦକ୍ଷତା ବିକାଶ ପାଇଁ ଟ୍ରେନିଂ ପ୍ରୋଗ୍ରାମ୍ କରାହେଉଛି। ତ ସେଇଥିରେ ଆମର ଯେଉଁ ମା' ମାନେ ଏବେ ମୁକ୍ତାରେ କାମ କରିସାରିଛନ୍ତି ଅଲରେଡ଼ି ଗତ ବର୍ଷ, ଆଉ ଏ ବର୍ଷ ଯେଉଁମାନେ କାମ କରିବେ, ସେମାନଙ୍କର ଦକ୍ଷତା ବିକାଶ ପାଇଁ ତାଲିମ ଦିଆଯାଉଛି। ଆଉ ଗୋଟେ ନେକ୍ସଟ 10 ଡେଜ୍ ଭିତରେ କାମ ଷ୍ଟାର୍ଟ କରିବା ପାଇଁ ପ୍ଲାନ୍।
ଚଳିତ ଆର୍ଥିକ ବର୍ଷ 2023-24 ନିମନ୍ତେ ଗୁଣପୁର ପୌର ପରିଷଦକୁ ରାଜ୍ୟ ସରକାରଙ୍କ ପକ୍ଷରୁ 5 କୋଟି 34 ଲକ୍ଷ 67 ପ୍ରକଳ୍ପ ନିମନ୍ତେ ମଞ୍ଜୁର କରାଯାଇଥିବା ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମକୁ ପୌର ପରିଷଦର ଏମ୍ଇ ବିଶ୍ୱନାଥ ସାରକା ଓ ଗୁଣପୁର ପୌର ପରିଷଦ ଅନ୍ତର୍ଗତ ମୁକ୍ତା ଯୋଜନାର କନିଷ୍ଠ ଯନ୍ତ୍ରୀ ଶ୍ରୀ ରବୀନ୍ଦ୍ର ଦାସ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମିଶନ ଗୋଷ୍ଠୀ ଶକ୍ତି ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ। ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।